ଭୁବନେଶ୍ୱର ମେଣ୍ଢାଶାଳ ପୋଲିସ ଆଉଟପୋଷ୍ଟ ହେବ ଶିଳ୍ପାଞ୍ଚଳ ପୋଲିସ ଷ୍ଟେସନ। ସହରାଞ୍ଚଳ ପୋଲିସ ଜିଲ୍ଲା ମଧ୍ୟରେ ମେଣ୍ଢାଶାଳ ଅଞ୍ଚଳ ଏକ କ୍ରମବର୍ଦ୍ଧିଷ୍ଣୁ ଶିଳ୍ପାଞ୍ଚଳ ଭାବରେ ଗଢ଼ି ଉଠୁଛି। ସେହି ଅଞ୍ଚଳରେ Triple IT, NALCO, R&D centre, Birla Global University, GIET ଭଳି ଅନେକ ଜାତୀୟ ସ୍ତରର ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ଏବଂ ଶିଳ୍ପାନୁଷ୍ଠାନ ଅଛି। ଏହା ସହିତ ବଢ଼ୁଥିବା ଲୋକସଂଖ୍ୟା ଏବଂ ଆବାସିକ କଲୋନୀକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଣ୍ଢାଶାଳରେ ଥିବା ପୋଲିସ ଆଉଟପୋଷ୍ଟକୁ ଏକ ଶିଳ୍ପାଞ୍ଚଳ ପୋଲିସ ଷ୍ଟେସନ ଭାବେ ଉନ୍ନୀତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନୂତନ ପୋଲିସ ଷ୍ଟେସନ 150 ବର୍ଗ କିଲୋମିଟର ପରିମିତ 1 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳରେ ଚାରିଟି ଗ୍ରାମ ପଞ୍ଚାୟତ ଏବଂ ବିଏମ୍ସିର ଗୋଟିଏ ୱାର୍ଡକୁ ଆଂଶିକ ଭାବରେ ନେଇ କାର୍ଯ୍ୟ କରିବ। ଏଥିପାଇଁ 34ଟି ନୂଆ ପଦବୀ ସୃଷ୍ଟି କରାଯିବ। ପୂର୍ବରୁ ଏହି ଆଉଟପୋଷ୍ଟରେ ପାଞ୍ଚ ଜଣ କର୍ମଚାରୀ ଅଛନ୍ତି ଏବଂ ଦୁଇଟି ପଦବୀ ଏସ୍ପି ପୋଲିସ ମୋଟର ଟ୍ରେନିଂ ସଂସ୍ଥାରୁ ନିୟୋଜିତ କରାଯିବ। ସେଭଳି ଏହି ଥାନାରେ ସମୁଦାୟ 41 ଜଣ ଅଧିକାରୀ ଏବଂ କର୍ମଚାରୀ ରହିବେ। ଏହି 34ଟି ନୂତନ ପଦବୀଗୁଡ଼ିକ ହେଲା ଜଣେ ଇନ୍ସପେକ୍ଟର, ଚାରି ଜଣ ସବ୍ ଇନ୍ସପେକ୍ଟର, ଛଅ ଜଣ ଏଏସ୍ଆଇ, ଦୁଇ ଜଣ ହାବିଲଦାର ଏବଂ 21 ଜଣ କନେଷ୍ଟବଳ। ପୂର୍ବରୁ ଥିବା ପାଞ୍ଚଟି ପଦବୀ ହେଉଛି ଗୋଟିଏ ସବ୍ ଇନ୍ସପେକ୍ଟର ଏବଂ ଚାରି କନେଷ୍ଟବଳ।